ଭୋଳବାବୁ, ନମସ୍କାର।
ନମସ୍କାର, ନମସ୍କାର।
ଆଜିକାଲି ଯୋଉ ଶୀତ ଦିନରେ ଝାଡ଼ା ସମସ୍ୟା ଦେଖାଯାଉଛି ଲୋକମାନଙ୍କର, ଝାଡ଼ା ପରିଷ୍କାର ହଉନି ବା ହେଲେ 7ଟା 8ଟା ଏମିତି ଟାଇମରେ ଝାଡ଼ା ହଉଛି, ଯାହାଦ୍ୱାରା କି ଟାଇମରେ ବାହାରି ପାରୁନି, କୌଣସି କାମ ହେଇପାରୁନି। ଝାଡ଼ା ସମସ୍ୟା ହେଲେ ଆପଣ ଜାଣିଛନ୍ତି ବହୁତ ପ୍ରକାର ରୋଗ ହୁଏ। ତେଣୁ ତା ବିଷୟରେ କିଛି ନିଦାନ ଦିଅନ୍ତୁ।
ଆଚ୍ଛା, ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେ ଝାଡ଼ା ତ ହେଉଛି ଭାରି କଠିନ, କୋଷ୍ଠକାଠିନ୍ୟ ଯାହାର ହୁଏ, ଝାଡ଼ା ହେବା ବହୁତ କଷ୍ଟକର। କିନ୍ତୁ ଶୀତ ଦିନଟା ବେଶୀ ଝାଡ଼ା ପାଇଁ କଠିନ ଝାଡ଼ା ହୁଏ ସମସ୍ତଙ୍କର। କିନ୍ତୁ ଏଇ କଠିନ ଝାଡ଼ା ଯେଉଁ ହେଉଛି, ତାର ପ୍ରତିକାର ହେଲା କ'ଣ ଯେ ସକାଳୁ ତମେ ସମସ୍ତେ ଉଷୁମ ପାଣି ଅଧେ ଗ୍ଲାସ ପିଇବ। ପ୍ରଥମେ ସକାଳୁ ଉଠିଲା ମାନେ ଉଷୁମ ପାଣି ଅଧେ ଗ୍ଲାସ ପିଇବ। ପିଇ ସାରିଲା ପରେ ଅଁଳା, ହରିଡ଼ା, ବାହାଡ଼ା ୟାକୁ ତମେ ପାଣିରେ ପକେଇଥିବ ଦିନକ ପୂର୍ବରୁ।
ସେ ଗୁଣ୍ଡ ନା?
ଗୁଣ୍ଡ ପକେଇଥିବ। ଗୁଣ୍ଡଟା ପକେଇଲେ ସବୁଠୁ ହେଉଛି ଭଲ, ଉତ୍ତମ।
ସମ ପରିମାଣରେ।
ସମ ପରିମାଣରେ ଗୁଣ୍ଡଟା ପକେଇଦେବେ, ପାଣି ଅଧେ ଗ୍ଲାସ ଦେଇଦେବେ। ଅଧେ ଗ୍ଲାସ ଦେଇକରି ସେଇଟା ବତୁରି ସାରିଥିବ ତ ସକାଳୁ ଚା ଛଣାରେ ଛାଣିଦେବେ। ସେଇ ପାଣିଟାକୁ ଉଷୁମ ପାଣି ପିଇ ସାରିଲା ପରେ ସେଇ ପାଣିଟାକୁ ପିଇବ। ପିଇଲା ପରେ ଟିକିଏ ସମୟ ବସିବ। ଟିକିଏ ସମୟ ବସିଲା ପରେ ତାପରେ ଅଟୋମେଟିକ୍ ତମ ଝାଡ଼ା ଲାଗିବ। ଝାଡ଼ା ବସିକି ଆସିବ, ଯାହା ଟିଫିନ ଫିଫିନ କରିବ। ତାପରେ ତମେ ଆମର ଯେଉଁ ବେଲପତ୍ର, 5ଟା ବେଲପତ୍ର ଗୁଣ୍ଡ ଯେତିକି ହେବ ତମେ ସେଇ ପରିମାଣରେ ଗୁଣ୍ଡ ରଖିଥିବ। 5ଟା ବେଲପତ୍ର ଗୁଣ୍ଡ ପାଟିରେ ପକାଇବ, ପାଣି ଟିକାଟେ ପିଇବ। ଏଭଳି କଲେ ଭୋକ ବି ଆସିବ, ଝାଡ଼ା ବି ତାର ଦିନକୁ ଆସ୍ତେ ଆସ୍ତେ ପ୍ରତିଦିନ ଯେଉଁଟାକି ଝାଡ଼ା ସଫା ରହିବ, ଝାଡ଼ା ବି ଖୋଲା ହେବ, କିଛି ଅସୁବିଧା କିଛି ନାହିଁ। କିନ୍ତୁ ଅଧିକ ଜାଣିବା ପାଇଁ ହେଲେ, ଅଧିକ ବା ତାର ଯେଉଁଟାକି ଇମ୍ପ୍ରୁଭମେଣ୍ଟ ପାଇବା ପାଇଁ ହେଲେ, ତାହେଲେ ତମେ ଆସିକି ପରାମର୍ଶ କରିପାରିବ।
ଆଚ୍ଛା, ଯୋଉ କହିଲେ ଅଁଳା, ବାହାଡ଼ା, ସାହାଡ଼ା, ସେଟା ଯୋଉ ଗୁଣ୍ଡଟା ନେବେ, କେତେ ମାନେ ଦିନକୁ କେତେ ପରିମାଣ ନେବେ?
ଦିନକୁ ତ ଥରେ, ଦିନକୁ ଥରେ, କିନ୍ତୁ ତାର ଅଧେ ଅଧେ ଚାମଚ, ଦେଢ଼ ଚାମଚ।
ଅଧେ ଅଧେ ଚାମଚ ସବୁଥିରୁ ନେବେ, ତିନି ତିନି।
ଗୁଣ୍ଡ ହେଲେ। ଯଦି ଗୁଣ୍ଡ ନ କରିବେ ତାହେଲେ ଗୋଟା କରିବେ, ତାକୁ ଫାଳ କରିଦେଇଥିବେ, ଦରଦରା ଛେଚା କରିକିରି ତାକୁ ଯେଉଁଟାକି ଏଥିରୁ 2ଟା, ସେଥିରୁ 2ଟା, ସେଥିରୁ 2ଟା। ଗୁଣ୍ଡ ହେଲେ ଅଧ ଅଧ ଚାମଚ ହେଲେ ପରିମାଣଟା କମ ହେଉଛି। ତମେ ଏଥିରେ ତ ଯୋଡ଼େ ଲେଖେ ହେଲେ କିନ୍ତୁ ପରିମାଣଟା ଅଧିକ ହେଇଯାଉଛି। ତାହେଲେ ତା ପରିମାଣ ଅଧିକ ନା ପରିମାଣ ଅଧିକ, କିନ୍ତୁ ଗୁଣ୍ଡଟାରେ ଥାଏ ସବୁ ଜିନିଷ ମିଶିକରି ଥାଏ। ଆଉ ସେଇଟା ଗୁଣ୍ଡ ନ ହେଇଥିଲେ, କିନ୍ତୁ ଗୋଟା ଥିଲେ ତମେ ଛେଚିକିରି ତାକୁ ପକେଇଲେ ତାର ରସଟା କମ ପରିମାଣରେ ତାର ବାହାରେ। ଭିଜିବା ପାଇଁ ତା ତାର ଏଇଟା କ'ଣ ତାର ଗୁଣ୍ଡ ସହ ଚା ଛଣାରେ ଛାଣିଲେ ଗୁଣ୍ଡ ସହ ଗଲା, ସେଠି ଛାଣି ହେଇକି ଆସିଲା, ଆଉ କ'ଣ ଖଦା ବାହାରିବ କି? ସେଇଟା ସହ ପିଇଲେ ନା ଆଉ। ତେଣୁକରି ସେଇଟା ଉପକାରିତା ଆସେ। ଏଇଥିରେ କ'ଣ ଗୋଟା ତିକ ବାହାରି ପଡ଼ିବ, ଏଥିରେ ଆଉ ରସ ବାହାରିବ କି? ତେଣୁକରି ସେଇଥିଲାଗି ତମେ ଏଇ ଜିନିଷଟା ପ୍ରତିଦିନ ତମେ ବ୍ୟବହାର କର, ଯେଉଁଟାକି ବ୍ୟବହାର କଲା ପରେ ଏଥିରେ ଝାଡ଼ା ଯଦି କଠିନ ହୁଏ ତାହେଲେ ତମ ଅର୍ଶ ରୋଗ ହେବାଟା ନିର୍ଦ୍ଧାର୍ଯ୍ୟ, କଠିନ ହେଲେ। ଆଉ ଯଦି ଝାଡ଼ା ପୁରା ତରଳ ହେଇକି ଯେମିତି ଝାଡ଼ା ହେବା କଥା ଖୋଲା ଝାଡ଼ା ହେଇଯିବ, ତାହେଲେ ଅର୍ଶ ରୋଗ ବା ଏଇ ଯେଉଁ ଆମର ପାଇଲେସ୍ ଯେଉଁ କୁହାଯାଏ, ମଳଗଣ୍ଡକ, ଅର୍ଶ, ଏଇସବୁ ଜିନିଷ ଗୁଡ଼ା, ଭଗନ୍ଦର ଗୁଡ଼ା, ଏଇସବୁ ହେବ ନାହିଁ ଝାଡ଼ା ଖୋଲା ହେଲେ। ଆଉ ଝାଡ଼ା ଯଦି କଠିନ ହେଲା ନିର୍ଦ୍ଧାର୍ଯ୍ୟ ହେବ, ଝାଡ଼ା ରୋକିଲା ମାନେ ହେବ ଆଉ କ'ଣ। କିନ୍ତୁ ହେଲେ ବି ଆର ଅର୍ଶ ରୋଗ ତ କାରଣ ହେଉଛି ଅଲଗା, କିନ୍ତୁ ଝାଡ଼ା କଠିନ ହେବା ଇଏ ହେଉଛି ଅଲଗା। ଝାଡ଼ା କଠିନ ପାଇଁ କିନ୍ତୁ ଏହା ବ୍ୟବହାର କରନ୍ତୁ, ପ୍ରତିଦିନ ବ୍ୟବହାର କଲେ ଏଥିରେ ପଇସା ବେଶୀ ଦରକାର ନାହିଁ।
ଆପଣଙ୍କ ସ୍ୱାର୍ଥକୁ ବଢ଼ାଇବା ପାଇଁ, ଆପଣଙ୍କ ମଙ୍ଗଳ ପାଇଁ ଏଇ ଭିଡ଼ିଓଟା କରାଯାଇଛି। ତେଣୁକରି ଏଇ ଭିଡ଼ିଓରୁ ଯଦି ଆପଣ କିଛି ପରାମର୍ଶ ସହିତ ଗ୍ୟାରେଣ୍ଟେଡ଼ ଯେଉଁ ଟିପ୍ସ ପାଇଛନ୍ତି, ତାକୁ ବ୍ୟବହାର କଲେ ଆପଣଙ୍କର ବିଭିନ୍ନ ରୋଗରୁ, ବିଭିନ୍ନ ସମସ୍ୟାରୁ ଆପଣ ଆରୋଗ୍ୟ ହୋଇପାରିବେ, ସମାଧାନ ପାଇପାରିବେ। ତେଣୁ ଏହି ଚ୍ୟାନେଲକୁ ଅଧିକରୁ ଅଧିକ ଆମର ଏଇ ଓଡ଼ିଶାବାସୀଙ୍କର ମଙ୍ଗଳ କରିବାକୁ ହେଲେ ଆପଣ ସହିତ ଅନ୍ୟମାନଙ୍କ ମୋବାଇଲରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭୋଳବାବୁଙ୍କର ଏହିପରି ଅନେକ ଅନେକ ଗ୍ୟାରେଣ୍ଟେଡ୍ ଟିପ୍ସ ଆପଣ ପାଇପାରିବେ। ଆପଣ ଲାଭବାନ ହେବା ସହିତ ଆପଣଙ୍କ ପରିବାର, ଆପଣଙ୍କର ସମାଜ ନିଶ୍ଚୟ ଲାଭବାନ ହେବେ। ଧନ୍ୟବାଦ। ଆପଣ ସବସ୍କ୍ରାଇବ୍ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।